ନରବଳି ବଦଳରେ ଦାନ୍ତିଦୁର୍ଗା ଖାଉଛନ୍ତି ପାଣିକଖାରୁ ଏବଂ ବିରି ଚାଉଳ। ତାଙ୍କର ଭକ୍ତଙ୍କୁ ବାଉରି ଠାକୁରାଣୀଙ୍କର ଦର୍ଶନ ମନା। ପାର୍ବଣ ଅବକାଶରେ ଚଳଚଞ୍ଚଳ ଏଇ ଯେଉଁ ନୟାଗଡ଼ ଅଞ୍ଚଳର ଏଇ ଯେଉଁ ଏଇ ପୀଠ, ଯିଏକି ଦାନ୍ତିଦୁର୍ଗାଙ୍କ ପୀଠ। ଆମର ନୟାଗଡ଼ ରାଜବାଟୀ ଦାନ୍ତିଦୁର୍ଗା ଏବଂ ବାଉରି ଠାକୁରାଣୀଙ୍କର ଯେଉଁ ଦଶହରା ପର୍ବ ଇଏ ନିଆରା। ତେବେ ଆମର ରାଜାଙ୍କର ଶାସନ ଲୋପ ପରେ ପରମ୍ପରା ବଦଳି ଯାଇଛି। ପୂର୍ବରୁ ଦାନ୍ତି ଠାକୁରାଣୀ ନରବଳି, ପୋଡ଼ ଏବଂ ବୋଦା ବଳି ଖାଉଥିବା ଲୋକକଥା ରହିଛି। ଏବେ କିନ୍ତୁ ବିରି ଚାଉଳ ଏବଂ ପାଣି କଖାରୁ ବଳିରେ କାମ ଚଳୁଛି। ସେହିଭଳି ବାଉରି ଠାକୁରାଣୀଙ୍କର ଯେଉଁ ଦର୍ଶନ ପାର୍ବଣ ଅବକାଶରେ ବି ମିଳୁନି। ପ୍ରାୟ 14 ବର୍ଷ ହେଲା ରାଜବାଟୀରେ ମାଆଙ୍କର ଦର୍ଶନ ବନ୍ଦ ହୋଇଯାଇଛି। କାହିଁକି ଦର୍ଶନ ବନ୍ଦ ରହିଛି, ସେ ନେଇ କିଛି ଜଣାପଡ଼ିନାହିଁ। ନୟାଗଡ଼ ରାଜବଂଶର ଇଷ୍ଟଦେବୀ ମା ବାଉରି। ରାଜାଙ୍କର ଶାସନ ନଥିଲେ ହେଁ ନୟାଗଡ଼ ଏବଂ ଖଣ୍ଡପଡ଼ା ରାଜବାଟୀର ଇଷ୍ଟଦେବୀ ମା ବାଉରୀଙ୍କୁ ପାର୍ବଣ ଅବସରରେ କେବଳ ବର୍ଷକୁ ଥରେ ରାଜବାଟୀରେ ଦର୍ଶନ ମିଳୁଥିଲା। ରାଜବାଟୀରେ ମା ସେ ଭକ୍ତମାନଙ୍କୁ, ରାଜବାଟୀରେ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଥିଲେ। ତେବେ ପ୍ରାୟ 14 ବର୍ଷ ହେଲା ସେ ଦର୍ଶନ ବନ୍ଦ ହୋଇଯାଇଛି। ବାଉରି ଠାକୁରାଣୀ ଉଗ୍ରଚଣ୍ଡୀ ଏବଂ ତନ୍ତ୍ରଦେବୀ ଏବଂ ଯାହାଙ୍କର ମାନେ ଗଣ୍ଡି ଯେ ଖଣ୍ଟ, ଯେଉଁ ଖଣ୍ଡପଡ଼ା ରାଜବାଟୀରେ ଏବଂ ନୟାଗଡ଼ ରାଜବାଟୀରେ ମୁଣ୍ଡ ଭାଗ ରହିଛି। ଅର୍ଥାତ୍ ଦେବୀଙ୍କର ତାଙ୍କର ଗଣ୍ଡି ଭାଗଟି ଖଣ୍ଡପଡ଼ା ରାଜବାଟୀରେ ଏବଂ ନୟାଗଡ଼ ରାଜବାଟୀରେ ତାଙ୍କର ମୁଣ୍ଡ ଭାଗ ରହିଛି। ନୟାଗଡ଼ ରାଜବାଟୀରେ ମୁଣ୍ଡ ଭାଗ ପୋତା ହୋଇ ରହିଥିବା ବେଳେ କେବଳ ଘଡ଼ି ଦୃଶ୍ୟମାନ ହେଉଛି। ନୟାଗଡ଼ରେ କେବଳ ମହାଳୟା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଏଇ ଯେଉଁ ବାଉରି ଠାକୁରାଣୀ ଦର୍ଶନ ଦେଉଥିଲେ। ଖଣ୍ଡପଡ଼ାରେ ଗଣ୍ଡି ଭାଗ ଯେଉଁ ଶୀର୍ଷରେ କେବଳ ବର୍ଷକୁ ଥରେ ରାଜପୁରୋହିତ ଏକ ନଡ଼ିଆ ରଖି ମାଆଙ୍କୁ ପୂର୍ଣ୍ଣାଙ୍ଗ ପ୍ରାପ୍ତ କରାଇଥାନ୍ତି। କନକ ଦୁର୍ଗାଙ୍କର ପୂଜକ ସେ ତାଙ୍କର ସୂଚନା ଅନୁସାରେ ନୟାଗଡ଼ ବାହାଡ଼ାଝୋଲା ନିକଟବର୍ତ୍ତୀ ରାଜଗଡ଼ରେ ଯେଉଁ ରଜବଗଡ଼ରେ ମା ବାଉରୀଙ୍କର ଆସ୍ଥାନ, ଯାହା ନୟାଗଡ଼ର ପ୍ରଥମ ଦୁର୍ଗା। ଦ୍ୱାଦଶ ଶତାବ୍ଦୀରେ ରେୱା ରାଜକୁମାର ବୀର ସୂର୍ଯ୍ୟମଣି ଏବଂ ଚନ୍ଦ୍ରମଣି ସିଂଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ରେୱା ରାଜବାଟୀର ରାଜକୁମାର ସୂର୍ଯ୍ୟମଣି ଏବଂ ଚନ୍ଦ୍ରମଣି ସିଂ ଏମାନେ ଭ୍ରମଣରେ ବୁଲୁଥିବା ବେଳେ ଏଇ ଯେଉଁ ରଣବଗଡ଼ରେ ପହଞ୍ଚିଥିଲେ ଏବଂ ରାତିରେ ଦୁଇ ଭାଇ ସେଠାରେ ବିଶ୍ରାମ ନେଉଥିଲେ। ବାଘ ଭୟ ଥିବାରୁ ଜଣେ ଭାଇ ଶୋଇଥିଲେ ଏବଂ ଅନ୍ୟ ଜଣେ ଚେଇଁଥିଲେ। ଚନ୍ଦ୍ରମଣି ସିଂ ସେ ଚାହିଁଥିବା ବେଳେ ଜଣେ ଗର୍ଭବତୀ ନିକଟସ୍ଥ ନଦୀକୁ ପାଣି ଆଣିବାକୁ ଯାଇଥିଲା। ତେବେ ପାଣି ଆଣି ଫେରିବା ବେଳେ ଏକ ଶିଶୁପୁତ୍ରର ହାତ ଧରି ଫେରୁଥିଲେ। ଛୁଆ ଜନ୍ମ ହେବା ପୁଣି ଚାଲିବା ଦେଖି ସେ ଯେଉଁ ମହିଳାଙ୍କ ଉପରେ ରାଜକୁମାର ଚନ୍ଦ୍ରମଣି ସିଂଙ୍କର ସନ୍ଦେହ ହୋଇଥିଲା ଏବଂ ରାଜକୁମାର ସେ ମାଆଙ୍କର ପରିଚୟ ଜାଣିବାକୁ ଚାହିଁବାରୁ ହତ୍ୟା କଲେ ପରିଚୟ ଦେବେ ବୋଲି ମହିଳା କହିଥିଲେ। ଏଭଳି ସମୟରେ ଏକ ବାଘ ସେ ରାଜକୁମାର ଚନ୍ଦ୍ରମଣିଙ୍କୁ ଖାଇବାକୁ ଲମ୍ପ ଦେଇଥିଲା। ରାଜକୁମାର ଚନ୍ଦ୍ରମଣି ବାଘକୁ ଶିକାର କରି ପୁଣି ମହିଳାଙ୍କର ସେ ପରିଚୟ ମାଗିଲେ। ମହିଳା ରାଜକୁମାର ଚନ୍ଦ୍ରମଣିଙ୍କ ଉପରେ ସନ୍ତୁଷ୍ଟ ହୋଇ ନିଜର ପରିଚୟ ବାଉରି ଠାକୁରାଣୀ ବୋଲି କହିଥିଲା। ସେ କହିଥିଲେ। ଏଇଭଳି ଭାବରେ ବାଘ ମୁଣ୍ଡକୁ ନେଇ ଗଡ଼ରେ ରଖି ରାଜା ହୁଅ ବୋଲି ତାଙ୍କୁ ମା ବର ଦେଇଥିଲେ। ପରେ ରାଜକୁମାର ଚନ୍ଦ୍ରମଣି ସେ ରଣବଗଡ଼ରେ ବାଉରି ଠାକୁରାଣୀଙ୍କୁ ରଖି ତାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ନବମ ଶତାବ୍ଦୀରେ ରାଜା ଯିଏକି ଦୀଘା ସିଂ, ରାଜା ବାଘା ସିଂ ସେ ନୟାଗଡ଼ରେ ମାଆଙ୍କୁ ସ୍ଥାପନ କରିଥିଲେ। ତେବେ ଦୁଇ ଭାଇ ଭ୍ରମଣ ସମୟରେ ସାଥିରେ ରେୱାର ଇଷ୍ଟଦେବୀ ଦାନ୍ତିଦୁର୍ଗାଙ୍କୁ ଆଣିଥିଲେ, ଭୟଙ୍କରୀ ଠାକୁରାଣୀ ମା ଦାନ୍ତିଦୁର୍ଗା। ଏବଂ ଏଇ ଯେଉଁ ରାଜରାଜୁଡ଼ା ସମୟରେ ମା ଦାନ୍ତିଦୁର୍ଗା ନରବଳି ଖାଉଥିଲେ। ନରବଳି ବନ୍ଦ ପରେ ପୋଡ଼ ବଳି ସେ ଖାଇଲେ ଏବଂ ପରେ ମାଆଙ୍କଠାରେ ବୋଦାରେ ବଳି ଅଟକ ରଖାଯାଇଥିଲା ଏବଂ ଏବେ ପାଣି କଖାରୁ ଏବଂ ବିରି ଚାଉଳ ବଳି ଖାଉଛନ୍ତି ମା। ଆଉ କନକ ଦୁର୍ଗାଙ୍କର ଯେଉଁ ଶୈଳପୁତ୍ରୀ ବେଶ ହୁଏ ଦଶହରା ପର୍ବ ଅବସରରେ, ପୁରୁଣା ରାଜବାଟୀ ସମ୍ମୁଖ ମା କନକ ଦୁର୍ଗାଙ୍କର ପୀଠ ଉତ୍ସବ ମୁଖର ହୋଇଉଠିଛି। ମହାଳୟାର ବିଳମ୍ବିତ ରାତ୍ରିରେ ଆଟୋପ ଶୋଭାଯାତ୍ରାରେ ଦାନ୍ତି ଦୁର୍ଗାଙ୍କ ସମେତ ଅନ୍ୟ ଛଅ ଭଉଣୀ ଯିଏକି ତରକେଇ, ଶୁଳିଆ, ବ୍ରାହ୍ମଣୀ ଦେବୀ, ବାଉରୀ, ରାମଚଣ୍ଡୀ, କାଠି ଠାକୁରାଣୀ ମା କନକ ଦୁର୍ଗାଙ୍କର ମନ୍ଦିରକୁ ଆସିଥାନ୍ତି। ଦଶହରା ପର୍ବ ଶେଷ ହେଲେ ସାତ ଭଉଣୀ ଫେରିଯିବେ। ତେବେ ଯେଉଁ ଧଳ ସମ୍ପ୍ରଦାୟର 10 ଜଣ କାଠି ଠାକୁରାଣୀଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ପୁରୁଣା ରାଜବାଟୀରୁ ବାଉରି ଠାକୁରାଣୀଙ୍କର ପ୍ରତୀକ ଧରି ମା କନକ ଦୁର୍ଗାଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ଦଶହରା ପର୍ଯ୍ୟନ୍ତ ଧଳ ସମ୍ପ୍ରଦାୟର ଲୋକମାନେ ରାଜବାଟୀରେ ରହିବେ। କାଠି ଠାକୁରାଣୀଙ୍କୁ ଦଶହରା ପଡ଼ିଆକୁ ନେବାକୁ ଅପେକ୍ଷା କରି ରହିଛନ୍ତି। ଅନ୍ୟପକ୍ଷରେ ପାର୍ବଣ ପାଇଁ ମା କନକ ଦୁର୍ଗା ନିଜ ଦୋଳ ବିମାନରେ ସହର ପରିକ୍ରମା କରି ପୁଣି ବିଳମ୍ବିତ ରାତ୍ରିରେ ସେ ସବୁଦିନ ମନ୍ଦିରକୁ ଫେରୁଛନ୍ତି।
ମା କନକ ଦୁର୍ଗା ପାର୍ବଣ ଅବକାଶରେ ପ୍ରତିପଦାରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଇଥାନ୍ତି। ସେହିଭଳି ଭାବରେ ଦ୍ୱିତୀୟାରେ ବ୍ରହ୍ମଚାରିଣୀ, ତୃତୀୟାରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମୀରେ କାତ୍ୟାୟନୀ, ଷଷ୍ଠୀରେ ସ୍କନ୍ଦମାତା, ସପ୍ତମୀରେ କାଳରାତ୍ରି, ଅଷ୍ଟମୀରେ ମହାଗୌରୀ, ନବମୀରେ ସିଦ୍ଧିଦାତ୍ରା ବେଶରେ ମା ଦର୍ଶନ ଦେବେ।